ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସରକାରଙ୍କ ତରଫରୁ ଦିଆଯାଉଥିବା ପାଇଖାନା କିମ୍ବା ସେଇଥିପାଇଁ ଦିଆଯାଉଥିବା ଟଙ୍କା ଆପଣ ପାଇନାହାନ୍ତି କିମ୍ବା ଆପଣଙ୍କର ଘରେ କୌଣସି ପ୍ରକାରର ଶୌଚାଳୟ ନାହିଁ, ସେଇଥିପାଇଁ କିପରି ଆପଣ ଘରେ ବସି ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଅନଲାଇନରେ ଆବେଦନ କରି ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ SBM କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ହିଁ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଆପଣ ଏହାର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପ୍ଲିକେସନ୍ ଫର୍ମ ଫର୍ IHHL ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଯଦି ଆପଣ ପ୍ରଥମରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିକି, ତାପରେ ଏଠି ଆପଣଙ୍କର OTPକୁ ଦେଇକି, ତାପରେ ଆପଣଙ୍କର କ୍ୟାପଚା କୋଡ଼କୁ ଦେଇକି ଲଗ୍ଇନ୍ କରନ୍ତୁ। ଏବଂ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଦେଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେମିତିକି ଏଇଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ, ତାପରେ ଏଇଠି ଆପଣଙ୍କର ନାଁଟି ଭରି ଦିଅନ୍ତୁ, ମାନେ ଯାହାର ନାଁରେ ଆପଣ ଟଏଲେଟ୍ଟି ଆପ୍ଲାଏ କରୁଛନ୍ତି ତାଙ୍କର ନାଁଟି ଏଇଠି ଭରି ଦିଅନ୍ତୁ। ତାପରେ ଏଇଠି ଆପଣ ଜେଣ୍ଡରଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଏଇଠି ଆପଣ ଆପଣଙ୍କର ଆଡ୍ରେସଟିକୁ ଭରି ଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, ଆଡ୍ରେସଟିକୁ ଭରି ସାରିଲା ପରେ ଏଠି ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭରି ଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, କ୍ୟାପଚା କୋଡ଼ଟିକୁ ଭରି ସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖକୁ "You have registered successfully" କହିକି ଗୋଟେ ନୋଟିଫିକେସନ୍ ଆସିବ। ତାପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତାପରେ ଏଇଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଦିଅନ୍ତୁ। ତାପରେ ଆପଣ ଏଠି ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଯେଉଁ OTPଟି ଆସୁଛି, ତାହା ଏଠି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭରି ଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, ଭରି ସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆପଣଙ୍କର ହୋମ୍ ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ ଏଠି କହିଛି ଯେ ଆକ୍ଚୁଆଲିରେ କେଉଁ ହିତାଧିକାରୀମାନେ ଏହି ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ଯଦି ଆପଣ BPL, SC, ST କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ କିମ୍ବା ଲ୍ୟାଣ୍ଡଲେସ୍ ଲେବର କିମ୍ବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଏବଂ ଓମେନ୍ ହେଡ୍ ହାଉସ୍ ହୋଲ୍ଡ ହୋଇଥିଲେ ଆପଣ ଏଇଥିପାଇଁ ଆବେଦନ କରିପାରିବେ। କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ପୂର୍ବରୁ କୌଣସି ପ୍ରକାରର ଟଏଲେଟ୍ କିମ୍ବା ପାଇଖାନା ପାଇନଥିବେ, ତାହେଲେ ଯାଇ ଆପଣ ଏହି ଫର୍ମକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତାପରେ ଆପଣ ଏହାର ସାଇଡ଼୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତାପରେ ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ବ୍ଲକଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ପଞ୍ଚାୟତଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜଟିକୁ ଚୁଜ୍ କରିଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, ଭିଲେଜଟିକୁ ଚୁଜ୍ କରିସାରିଲା ପରେ ଏଇଠି ଆପଣ ହାବିଟେସନ୍ ନେମ୍ଟିକୁ ଚୁଜ୍ କରିଦିଅନ୍ତୁ, ମାନେ ଆପଣଙ୍କର ଭିଲେଜଟି ଯାହା ଚୁଜ୍ କରିଥିଲେ ଏଇଠି ବି ସେଇଆ ଚୁଜ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଚୁଜ୍ କରିସାରିଲା ପରେ ଏଇଠି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି ସେଇ ନାଁଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଲେଖିଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, କ୍ଲିକ୍ କରିସାରିଲା ପରେ ଆପଣ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ଆଧାରଟି ଭେରିଫାଏ ହୋଇକି ଭେରିଫାଏ ସକ୍ସେସଫୁଲି କହିକି ଏମିତି ପଳେଇ ଆସିବ। ଏବଂ ଆସି ସାରିଲା ପରେ ଏଠି ଆପଣଙ୍କର ବାପାଙ୍କ ନାଁଟି ଭରି ଦିଅନ୍ତୁ ଏବଂ ଯଦି ଆପଣ ଜଣେ ସ୍ତ୍ରୀ ଲୋକ, ତାହେଲେ ଆପଣଙ୍କର ହଜବେଣ୍ଡଙ୍କ ନାଁ ବି ଭରିପାରିବେ। ତାପରେ ଏଠି ଆପଣଙ୍କର ଜେଣ୍ଡରଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଆପଣ ଏଇ କ୍ୟାଟାଗୋରୀରେ ଆପଣ APL ନା BPL ସେଇଟା ଚୁଜ୍ କରିଦିଅନ୍ତୁ ଏବଂ ଚୁଜ୍ କରିସାରିଲା ପରେ ଆପଣଙ୍କର ସବ୍ କ୍ୟାଟାଗୋରୀକୁ ଚୁଜ୍ କରିଦିଅନ୍ତୁ ଏବଂ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଭରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଭରିଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, ଇମେଲ୍ ଆଇଡ଼ିଟିକୁ ଭରି ସାରିଲା ପରେ ଏଠି ଆପଣଙ୍କର ଆଡ୍ରେସଟିକୁ ଭରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଡ୍ରେସଟିକୁ ଭରି ସାରିଲା ପରେ ଆପଣ ତଳକୁ ଆସି ଏଠି ଆପଣଙ୍କର IFSC କୋଡ଼ଟିକୁ ଭରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର IFSC କୋଡ଼ଟି ଜାଣିନାହାନ୍ତି, ତାହେଲେ ଆପଣ ଏଠି ନୋ your IFSC code ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ବ୍ୟାଙ୍କର ନାଁଟି ଭରିଦିଅନ୍ତୁ। ଯେହେତୁ ମୁଁ ଯାହାର ସାର୍ଟିଫିକେଟଟି ଆପ୍ଲାଏ କରୁଛି ତାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଟେ, ତ ସେଇଥିପାଇଁ ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେଉଛି। ତାପରେ ଏଠି ଆପଣଙ୍କର ବ୍ରାଞ୍ଚର ନେମ୍ଟି ଭରିଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, ବ୍ରାଞ୍ଚର ନେମ୍ଟି ଭରି ସାରିଲା ପରେ ଆପଣ ଚୁଜ୍ IFSC code ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ଚୁଜ୍ IFSC code ଉପରେ କ୍ଲିକ୍ କରିବେ, କିଛି ସମୟ ପ୍ରୋସେସିଂ ହେଲା ପରେ ସେହି ଜାଗାରେ ଆପଣଙ୍କର IFSC କୋଡ଼୍ଟି ପଳେଇ ଆସିବ। ତାପରେ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର name of the bank, branch of the bank, bank address, bank state ସବୁ ଜିନିଷ ଗୁଡ଼ିକ ଅଲରେଡ଼ି ଏଇଠି ଭରି ହେଇକି ଆସିବ। ତାପରେ ଆପଣ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଭରି ଦିଅନ୍ତୁ ଏବଂ ଦର୍ଶକ ବନ୍ଧୁ, ଭରି ସାରିଲା ପରେ ଏଠି ଆପଣଙ୍କର କନଫର୍ମ ଆକାଉଣ୍ଟ ନମ୍ବରଟିକୁ ଭରି ଦିଅନ୍ତୁ, ମାନେ ଆଉ ଥରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠି ଭରି ଦିଅନ୍ତୁ। ଏବଂ ଭରି ସାରିଲା ପରେ ଏଇଠି ଆପଣ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଅପଲୋଡ଼ କରିଦିଅନ୍ତୁ। କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଆପଣ କେବଳ PDF, JPEG, JPG ଏବଂ PNG ଫର୍ମାଟ୍ରେ ଆପଣ ଏଠି ଅପଲୋଡ଼ କରିପାରିବେ ଏବଂ ଆପଣଙ୍କର ପାସବୁକ୍ଟି 200 କେବିରୁ କମ୍ ହେଇଥିବା ଦରକାର। ଏବଂ ଦର୍ଶକ ବନ୍ଧୁ, ଅପଲୋଡ଼ କରିସାରିଲା ପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଏମିତି ଗୋଟିଏ ନୋଟିଫିକେସନ୍ ପଳାଇ ଆସିବ, ଯେଉଁଥିରେ କି ସେ କହିଛି ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇସାରିଛି ଏବଂ ଆପଣଙ୍କୁ ସେଇଠି ଗୋଟିଏ ଆପ୍ଲିକେସନ୍ ନମ୍ବର ଦେଉଛି। ଆପଣ ଏହି ନମ୍ବରକୁ ଲେଖିକି ରଖିନିଅନ୍ତୁ। ତାପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ଓକେ ଉପରେ କ୍ଲିକ୍ କରିବେ, ଆପଣ ଆପଣଙ୍କର ହୋମ୍ ପେଜ୍କୁ ପଳାଇ ଆସିବେ। ଏବଂ ଯଦି ଆପଣ ଆପଣଙ୍କର ଆପ୍ଲିକେସନଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନର ଷ୍ଟାଟସ୍ଟି ଏଠି ଜଣାପଡ଼ିଯିବ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଆପଣଙ୍କର ପାଇଖାନା କିମ୍ବା ଟଏଲେଟ୍ଟିକୁ ଅନଲାଇନରେ ଆପ୍ଲାଏ କରିକି ତାର ଲାଭଟି ଉଠାଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।